ହ୍ୟାଲୋ, ହାଇ, ନମସ୍କାର, ମୁଁ ଚିନ୍ମୟ welcome କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣ ସବୁ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ବ୍ଲଗ୍ଟା ବହୁତ ଦିନ ପରେ ଆସିଛି, କାରଣ ମୁଁ କାମ ବ୍ୟସ୍ତତା ଭିତରେ ଆଉ ଭିଡ଼ିଓ ଏପଟ ସେପଟ ଭିତରେ କରିପାରୁନି। ତ ଆଜି ସଣ୍ଡେ, ଆଉ ସଣ୍ଡେ ମାନେ ଆମର ଟ୍ରେକିଂ ଥାଏ। ତ ଆଜି ପୁଣି ସେମିତି ଟ୍ରେକିଂର ପ୍ଲାନ୍ ଅଛି, ତ ସେଥିପାଇଁ ମୁଁ ଘରକୁ ଯାଇନଥିଲି, କାଲି ରହିଯାଇଥିଲି ମାର୍କେଟରେ। ତ ଆମେ ଆଜି ଏଠୁ ଦେଖିପାରୁଥିବେ ଆମ ଲୋକେସନ୍ ସବୁବେଳେ ଏଇଟା ସେ ଫ୍ଲାଏଓଭର। ଆଉ ଆମେ ଆସି କିଛି ପହଞ୍ଚି ଯାଇଛୁ, ଆଉ କିଛି ପିଲା ଆସୁଛନ୍ତି। ତାପରେ ଆସିଲା ପରେ ବାହାରିକି ଯିବୁ। ଆଜି ଦୁଇଟା ଲୋକେସନ୍ ଯିବାର ଅଛି, ଗୋଟେ ଇକୋ ମାଉଣ୍ଟେନ୍ ନହେଲେ ତ ଅସୁରଖୋଲ। ତ ଦୁଇଟା ଦେଖିବା କେଉଁଠି ଯାଉଛୁ। ଆଉ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି ସେମାନେ ଯାଇକି ନିହାତି ମୋ ପେଜ୍କୁ ସବସ୍କ୍ରାଇବ୍ କରିବେ ଆଉ ପୂର୍ବ ଭିଡ଼ିଓକୁ ନିହାତି ଦେଖିବେ। ତ ଚାଲନ୍ତୁ ଯିବା।
ଗ୍ରୁପ୍ ଏଠି ସମସ୍ତେ, ଆଉ କିଛି ପିଲା ଆସୁଛନ୍ତି। ଏପଟେ ଅଧା ଏପଟେ ଅଧା ଛିଡ଼ା ହେଇଛୁ ଆମେ।
ଆଉ ଦେଖିପାରୁଥିବେ ଆଉ ଗୋଟେ ନୂଆ ଲୋକେସନ୍ ଅସୁରଖୋଲ, ଆଉ ଏଇଠି ଆମେ ଏବେ ପହଞ୍ଚି ଯାଇଛୁ। ଆଉ ଟିକେ ଜଷ୍ଟ ଆଗକୁ ଯିବୁ, ସାର୍ମାନେ ଆସୁଛନ୍ତି ପଛରେ। ତ ଯିବା ଆଉ ଟିକେ ଆଗକୁ, ତାପରେ
ହଁ, ମ୍ୟାଚ୍ ଟା ପୁରା ଜବରଦସ୍ତ ହେଲା କିନ୍ତୁ। ତ ଏଠି ସମସ୍ତେ ଆସିକି ଆମେ ପହଞ୍ଚି ଯାଇଛୁ ଏବେ, ଆଉ ବାହାରିକି ଯିବୁ ଏବେ ଆଉ ଗୋଟେ ନୂଆ ଲୋକେସନ ତ ଯିବା।
ବାହାରିଗଲୁ ଏବେ ଆମେ। ଦେଖିପାରୁଥିବେ ଆଜି ବହୁତ ସାରା ପିଲା ଅଛୁ। ମୁଁ ବହୁତ ଦିନ ପରେ ନା, ଆଉ ନୂଆ ଲୋକେସନ୍, ବହୁତ ବହୁତ ନୂଆ ଚେହେରା ବି। ଏପଟେ ଶପଥ ଭାଇ ପଛରେ, ଅଡ଼ି ଭାଇକୁ ମିସ୍ ଆଜି। ଆଉ ଅଡ଼ି ଭାଇ ଶୋଇ ପଡ଼ୁଛନ୍ତି ତାଙ୍କ ଡେଲି ପାର୍କ ଲାଇନ୍ରେ, ସେ ତ ପାର୍କ ଲାଇନ୍ରେ ଖଟି କରୁଛନ୍ତି ଏଥର। ଆଉ ଏ ହେଲା କଥା। ଆଉ ଦେଖନ୍ତୁ ଏମିତି ଯେଉଁ ପାଗ ହେଇଛି, ଯଦି ବର୍ଷାଟା ଆସିଯିବ ନା ସବୁ କିଛି ଇଏ କରିଦେବ। ତ ଆମେ ଚାହୁଁଛୁ ବର୍ଷା ନ ହଉ, କାରଣ ବର୍ଷା ହେଲେ ଟ୍ରେକିଂଟା ଆମର ପୁରା ବହୁତ ଖରାପ ହେଇଯିବ। ଆଉ ବିଶେଷ କରି ମୁଁ, କାରଣ ଏଇ ଲୋକେସନଟା ଗୋଟେ ବହୁତ ସୁନ୍ଦର ଲୋକେସନ୍ ଯେଉଁଟାକୁ ଆମେ ଆସିଛୁ ଆଜି। ମୁଁ ଆସିନଥିଲି, ଦୁଇଥର ଆସିଥିଲେ ସେ ପିଲା ଗୁଡ଼ା। ତ ଯିବା।
ପହଞ୍ଚିକି ସବୁ ଆମ୍ବ ଗଛ ସବୁ ଯିଏ ଯୁଆଡେ ଆମ୍ବ କୋଡଉଛି ହେଲା।
ଫିଙ୍ଗି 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 ଦେଇଥ। ଆସିଲେ ବେଳେ ହେ ଆରପଟେ ଆସିବ, ଧର ଭାଇ।
ନନ୍ଦ ଆମ୍ବ ତୁ କାଇଁ ଫୋପାଡ଼ିଲୁନି?
ଧର, ଚାରି ପାଞ୍ଚଟା ଧର, 10ଟା ଖଣ୍ଡେ ଧର।
ଭାଇ କଣ୍ଟା ଆମ୍ବ, ଆମ୍ବ ଗଛ, ଆମ୍ବ ଆଉ କଣ୍ଟା, କଣ୍ଟାକୁ ପୁରା।
ଭାଇ ସାହେବ, ରାସ୍ତା ଟିକେ ଇଏ ଅଛି, କଣ୍ଟା ଗଛ ତ ବାଗେଇକି ପୁରା, କାରଣ କଣ୍ଟା ଲାଖିଯିବ ବହୁତ ଇଏ। ଏଟା ସବୁ ଜଡ଼ି ଯାଇଛି ନା, ସେଇଥିପାଇଁ ହାତୀପାଦ ଗୋଟେ। ହଁ ସତ, ହଁ ଏଟା ସବୁ ହାତୀପାଦ। ଆରେ ଭାଇ, କଣ୍ଟା ଅଛି, ସମସ୍ତେ ଟିକେ ଦେଖିକି ଆସ, ନହେଲେ କଣ୍ଟା ପୁରା କଣ୍ଟା କଣ୍ଟା କରିଦେବ। ଭାଇ ସାଉଣ୍ଡ ଗୋଟେ ହଉଛି ଭାଇ, ସାଉଣ୍ଡଟା ଶୁଭିଲା ନା ନାଇଁ? ଆମେ ଯୋଉ ଲୋକେସନକୁ ଆସିଛୁ ସେ ଲୋକେସନର କିଛି ଆପଣମାନେ ଶୁଣିପାରୁଥିବେ, କାରଣ ପୁରା। ଆଉ ଆମେ ଏବେ ସେ ଲୋକେସନର ମାନେ ଫାଷ୍ଟ ଷ୍ଟେପ୍ ଯୋଉଟା ପହଞ୍ଚି ଯାଇଛୁ ଅସୁରଖୋଲର। ଆଉ ଦେଖିପାରୁଥିବେ ଏଇଠି, ଆଉ ଆପଣମାନେ ସାଉଣ୍ଡ ଶୁଣିପାରୁଥିବେ କେମିତି ଆସୁଛି। ଆଉ ୱାଓ, ଏଇଠୁ ଲୋକେସନ ଆମର ଏମିତି ପୁରା ଷ୍ଟାର୍ଟ ଦେଖିପାରୁଥିବେ।
ଏ ଡବା ଅଧିକା ନୁହଁ।
ଇଏ ସେ ଆଗକୁ ପଳେଇଛି, ଆମେ ତ ଏଠି ବସିଛୁ। ଆଉ
ଆମେ ତ ଏଠି ବସିଛୁ ଗାଇସ୍, ଆମେ ଏଠି ବସିଛୁ ଗାଇସ୍, ଆମେ ଏଠି ବସିଛୁ। ଗାଇସ୍, ସବୁ ଠିଆ ହେଇଛନ୍ତି, ଆମେ ଏଠି ବସିଛୁ।
କଣ କହୁଛି ସେ,
ଗାଇସ୍, ଆମେ ତ ଠିଆ ହେଲୁ।
କଣ କହୁଛି ସିଏ? ଯିବା ଯିବା।
ହଁ, ଚାଲ ଚାଲ ଚାଲ। ଇଏ ଗୋଟେ ଛୁଆ ବହୁତ ଦିନ ପରେ ଆସିଛି, ଆଉ ଇଏ ପାରିଯିବ ଯୋଉଠି ହେଲେ।
କିନ୍ତୁ ଆମେ ପାର ହେବାଟା ଟିକେ କଷ୍ଟ ଆଉ। କଣ୍ଟା କଣ୍ଟା।
ତମେ ନୁଇଁକି ଆସ, ତମ ଉପରେ କାଇ ଅଛି।
କାଇ।
ରାଇଟ୍ ସାଇଡ୍ ଚଢିଲେଣି ତ ଆସ।
କାଇ ଉପରେ ପିମ୍ପୁଡ଼ି। ପାଣି କେବେ ବସ୍ ଆସୁଛି। ଏଟା ତା ଝରଟା ସେଇଟା ନା ଉପରେ ଆସୁଛି ଯୋଉଟା। ୱାଓ, ବ୍ୟୁଟିଫୁଲ, ବ୍ୟୁଟିଫୁଲ, ବ୍ୟୁଟିଫୁଲ ନା ବ୍ୟୁଟିଫୁଲ।
ମତେ ବି ଦେଖ।
ଆସ ଆସ ତମେ ହାଇ କରିଦିଅ ଟିକେ।
ହାଇ।
ଚାଲ, ଇଏ ଦି ଜଣ ନୂଆ ମେମ୍ବର ଆମ ଗ୍ରୁପରେ।
ଆଉ ମୁଁ ହଉଛି ପୁରୁଣା।
ଇଏ ତ ଦେଖିଥିବେ ଆପଣ, ଚେହେରା ଦେଖିଦିଅନ୍ତୁ ତଥାପି ଆଉ ଥରେ ଭଲ କି।
ରାସ୍ତାରେ ବାଧା ଦଉଛି ଲଟା।
ଛିଣ୍ଡା ନାହିଁ, ପଳିକି ଯାଅ ବାବା,
ଶୋଇ ପେଟେଇକି ଯାଉ ପୁରା, ବାସ୍ ଚାଲ।
ପଳିକି ଯାଅ।
ଭାଇ ଭାଇ ଭାଇ,
ଏଇଟା ଗୋଟେ ସାଉଣ୍ଡ।
ଚାଲ ଓଡ଼ିଶା। ନା ନା, ଏଇଟା ନୂଆ ଲୋକ, ସେ ଅସୁରଖୋଲ ଆମେ କୋଉଠି ଆସିଥିଲୁ? ଆମେ ତ ସେ ଲାଷ୍ଟ ଆସିଥିଲୁ, ଏଇଟା ଫାଷ୍ଟ ଆସିଛୁ। ଭାଇ ସାହେବ, ସାଉଣ୍ଡଟା ଶୁଣିପାରୁଥିବ, ୟା ଭିତରେ ପାଣିଟା ଯାଉଛି କେମିତି?
ନାଇଁ, ୟା ଭିତରେ।
ନାଇଁ କଣ ଦେଖୁନ, ଏଇଠି ଆସିକି ଏପଟେ ବାହାରୁଛି। ୱାଓ।
ଗାଇସ୍, ଆପଣ ପାଣି ଭିତରେ ଯାଉଛି କିନ୍ତୁ ଆପଣ ଦେଖିପାରିବେନି।
ଚାଲ ତ ଟିକେ ବହୁତ କଥା ହୁଏ, ଚାଲ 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 ଚାଲ।
ଭାଇ ଭାଇ, ପଡ଼ିବନି ପଡ଼ିବନି, ପଡ଼ନି, ଯାହା କରୁଛ କର। ୱାଓ।
ବାପରେ।
ଏବେ ପୁଣି ଅଧା। ଆଉ ୱାଓ, ଗୁଫା ଟାଇପର ଏଇଟା ହେଇଛି। ଆଜ୍ଞା, ଏଇଟା ଗୋଟେ, ସେଇଟା ଗୋଟେ ଗୁଫା। ୱାଓ, ସେ ଉପରକୁ ଗଲେ ହିଁ ଆଜି ବହୁତ ଇଏ ଲାଗୁଛି, ରାସ୍ତା ଟିକେ ଟପ୍ ଅଛି ଆଜି। ଆଉ କୁଆଡ଼େ ଯିବି ମୁଁ ଜାଣିପାରୁନି।
ଏ ଲିଣ୍ଟୁ ବାବୁ, ଏମାନେ କଣ କିସ କହୁଛନ୍ତି?
ହଁ,
ଆଉ ଏମାନେ ମତେ ଧରଉଛନ୍ତି ଉପରକୁ ଯିବା ପାଇଁ ଉପରକୁ। ସେମାନେ ବହୁତ ନିର୍ଦ୍ଦୟ ମଣିଷଟି। ସେମାନେ ବୋଧେ ମତେ ମାନେ ସେମାନେ ମତେ ଏଇଟା ଧରିକି ଉପରକୁ ଯିବା ପାଇଁ କହୁଛନ୍ତି।
ଚୁଇଁ ମତେ ଉଠେଇ ଦେ।
ଉଠିଲେ ତ।
ଚାଲେ ଭାଇ ସାହେବ, ଥକିଗଲି। ଆଉ ଅଳ୍ପ ବାଟ ପହଞ୍ଚିଯିବା। ଆଉ କୋଉଠି ଯାଇଛି, କଣ କରୁଛି ସେ ଦେଖ ତାକୁ। ହେଁ, କୁଆଡ଼େ କୁଆଡ଼େ ପଶୁଛି ଛୁଆ, ଯିବୁ ତଳକୁ। ୱାଓ, ଯା ଯା।
ଓ ଯା ଯା। ସେଇଆଡୁ ଆସିବ ଯାଅ।
ହେ, କୁଆଡ଼େ?
ଆମେ ଯିବାନି।
ଇଆଡ଼ୁ ତ ତଳୁ ହିଁ ଯିବା, ଆଉ ତଳୁ ହିଁ ଯିବା। କୁହନ୍ତୁନୁ ପଇସା ପଡ଼ିଲା, ସିଏ ପଡ଼ିଲା। ଆଉ ଆବେ
ପାରିବ ନା? ଦିଅ ଦିଅ ଫୋନ ଧର।
ୱାଓ, ଦେଖିପାରୁଥିବେ ଗୁମ୍ଫା ଏଇଟା ସାର୍ ଅସୁରଖୋଲ। ୱାଓ, ଦେଖିପାରୁଥିବେ ଗୋଟେ ବହୁତ ସୁନ୍ଦର ଜାଗା। ଆଉ ଲୋକେସନଟା କେମିତି ହେଇଛି, ଟିକେ ଫଗ୍ ଆସୁଛି କାରଣ ପାଗଟା ଟିକେ ଚେଞ୍ଜ ଅଛି, ସେଥିପାଇଁ ମୋ କ୍ୟାମେରା ଟିକେ ଠିକ୍ସେ ଆସୁନି। ଆଉ ୱାଓ, ଲୋକେସନ ପହଞ୍ଚିବା। ଓ ମାଇ ଗଡ୍, ସେ ଭିତରକୁ ଯିବା, ଚାଲ ଚାଲ ଭିତରକୁ ଚାଲ। ସାର୍ ଭିତରକୁ ଯାଇଛନ୍ତି। ଆଉ ଏଇଟା ଦେଖିପାରୁଥିବେ ଗୁଫା। ୱାଓ, ଏଇଟା ଅସୁରଖୋଲ ନୂଆ ଲୋକେସନ ଗୋଟେ, କାରଣ ପାଣି କେମିତି ଆସୁଛି ଦେଖିପାରୁଥିବେ ପୁରା ଭିତରେ। ସାର୍ ଆଉ ଜଣା ପଡୁନି। ଏପଟେ ସାର୍ ବାହାରକୁ ଯିବା, ଏପଟେ ଜଣା ପଡୁଥିବ।
ଏଇ ଦେଖ, ଠିକ ଅଛି, କେମିତି ପୁରା ପାଣି ପୁରା ଭିତରକୁ ଯାଉଛି ପୁରା।
ୱାଓ, ବହୁତ ଜୋର ପାଣି ଆସୁଛି ପୁରା, ବହୁତ ସୁନ୍ଦର। ବର୍ଷାଟା ସାର୍ ହେଇଛି ନା ଏ ମଧ୍ୟରେ, ସେଇଥିପାଇଁ ପାଣିଟା ଟିକେ ଇଏ।
କଥା।
ଆଉ ଭିତରେ ଇଣ୍ଟେରିୟର ସବୁ ଏମିତି ଦେଖିପାରୁଥିବେ ଆପଣମାନେ।
ଏଇଟା ହଉଛି
ଏଗୁଡ଼ା ଭାବୁଥିବେ କ'ଣ ମାଟି, କିନ୍ତୁ ଆକ୍ଚୁଆଲି ପଥର ଆପଣଙ୍କୁ ସେମିତି ଦେଖାଯାଉଛି। ଆଉ ଟିକେ ସାର୍ ଉପରକୁ ଯିବା ନା ଆମେ ତ ଫାଷ୍ଟ ଷ୍ଟେପ୍ ଆମେ ଏବେ, ତାପରେ ପୁଣି ଉପରକୁ ଯିବା।
ୱାଓ, ଦେଖିପାରୁଥିବେ ଏଇଟା ହେଲା ସେଇ ଲୋକେସନ୍। ମୁଁ ବର୍ତ୍ତମାନ ଭିତରେ ଉପରୁ ପଳେଇ ଆସିଛି। ସେଇଟା ଅସୁରଖୋଲ, ଆଉ ଏପଟେ ୱାଟରଫଲ୍ ଆସୁଛି, ଏପଟେ ପାଣି। ପୁଣି ଆମେ ସେ ଉପରକୁ ଯିବୁ। ମସ୍ତ। ସେ ଦୁଇଥର ଜାଗାକୁ ଆସିଥିଲେ, ମୁଁ ମିସ୍ କରିଦେଇଥିଲି, ଆସିନଥିଲି। ତ ଆଜି ଆସିଥିଲି ଆଉ ବହୁତ ବଢ଼ିଆ ଲୋକେସନ୍ ଦେଖିପାରୁଥିବେ। ଆଉ ସେଇଗୁଡ଼ା ସବୁ ମସ୍ତ ହେଇଛି। ଆପଣଙ୍କ ଭାବୁଥିବେ ମାଟି, କିନ୍ତୁ ସେଗୁଡ଼ା ପଥର, କାରଣ ଉଇଉଙ୍କା ଟାଇପ୍ର ହେଇଛି। ୱାଓ, ଆଉ ଏପଟେ ସବୁ ଯିଏ ଯୁଆଡ଼େ ବସି ପଡ଼ୁଛନ୍ତି। ହେଲା, ସେଇଟା କର ବୁଲେଇବୁ।
ତ ଗାଇଜ, ମୁଁ ଏବେ ବ୍ଲଗ, ଏ କ୍ୟାମେରାଟା ଅନ୍ ଅଛି ତ? ହଁ, ରିଲ୍ ନାଇଁ, ବ୍ଲଗ। ତ ଗାଇଜ, ତା ନାଁ ହଉଛି ଡବା। ହଁ ଗାଇଜ, ତା ନାଁ ଡବା। ଗାଇଜ, ଏଇ ମଣିଷଟି ବହୁତ ଭଲ ଗୀତ ଗାଆନ୍ତି, ଦେଖିପାରୁଥିବେ।
ଏଇଟା କୁଆଡୁ ଜାଣିଲ?
ମୁଁ ବହୁତ ଜାଣିଛି, ମୁଁ ସବୁ ଜାଣିଛି, ସମସ୍ତଙ୍କ ବିଷୟରେ ଜାଣିଛି। ତ ଗାଇଜ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ମୁଁ ଜାଣିନି ମତେ କାହିଁକି କେଜାଣି ସମସ୍ତେ
ପିଟିବାରେ ବ୍ୟସ୍ତ ଅଛନ୍ତି।
ହଁ କଣ ଭାବୁଛନ୍ତି ମତେ ଜାଣିନାହାନ୍ତି। ଯଦି ମୁଁ ମୋ ଅସଲି ରୂପକୁ ଆସିଯିବି ତାହେଲେ ମୁଁ କ୍ୟାମେରାଟା ଧରି ପାରୁନି। ଏବେ ମୁଁ ଆସୁଛି ତ ଭିଡିଓରେ, ଦେଖ ତ ଟିକେ, ମୁଁ ଆସୁଛି ତ।
କିସ କହୁଛ?
କିସ କିସ ତ କିସ କିସ କିସ, ଆରେ ମୁଁ ଧରି ପାରୁନି।
ଭାଇଆ ନିଶୋ।
ତ ଗାଇସ୍, ଏଇଟା ହଉଛି ଆମ ଗ୍ୟାସ୍, ଦେଖିପାରୁଥିବେ। ଆଉ ଇଏ ଏଇ ମହାନ ବ୍ୟକ୍ତି ଜଣଙ୍କ ତଳୁ ପରିଶ୍ରମ କରି କରି, ବହୁତ ପରିଶ୍ରମ କରିକି ଆସିଛନ୍ତି ଧରିକି। ଆଉ କଣ କହିବି, ଆଉ କିଛି ନାହିଁ ମୋ ପାଖରେ କହିବାକୁ।
କେମିତି ଏଇଟା ପୁରା ବହୁତ ବଢ଼ିଆ ହେଇଛି ଅସୁରଖୋଲର। ସେଟା ତଳଟା ଯୋଉଟା ଆମେ କ୍ରସ୍ ହେଇକି ଆଇଲୁ, ଆଉ ଏଇଟା ଉପରେ ସେ କିଛି ଅଛନ୍ତି ଉପରେ, ମୁଁ ତଳେ ରହିଛି। ଆଉ ପାଣିଟା ଦେଖିବା ତ କେମିତି ପଡୁଥିଲା। ସେ ଜଣେ ଭାଇ ବ୍ଲଗର, ଆଉ ଆପଣ ତାଙ୍କ ଚ୍ୟାନେଲ ବି ଯାଇକି ଭଲ ଭଲ ଭିଡ଼ିଓ ଦେଖିପାରିବେ। ଦେଖିବା, ମୁଁ ଯାଉଛି ଏବେ ଏପଟେ ହେଇକି। ୟାର ସିଷ୍ଟମଟା ଟିକେ ଠିକ୍ ସେ ଜଣା ନାହିଁ। ହଁ, 2 ଏକ୍ସଟ୍ରା ସେଇଥିପାଇଁ
ନୂଆ କିଣିଲ
ଗଲା ମୋ ପ୍ୟାଣ୍ଟ ଗଲା
ଚିରିଗଲା, କୋଉଠି ଲାଗିଲା?
ଭାଇ, ମୋ ପ୍ୟାଣ୍ଟ ଶହୀଦ ହୋ ଗୟା। କାଠ କାଠ। ଟିକେ ରେଷ୍ଟ ନେଲା ପରେ ଏବେ ପୁଣି ଆମେ ବାହାରିଲୁ ଯିବା ପାଇଁ। ଭାଇ, ଲୋକେସନ ହିଁ ଲୋକେସନ ଦେଖିପାରୁଥିବେ।
ଆଉ ଯେବେ ବି ଏଇ ଜାଗାକୁ ଆସିଥାନ୍ତି ଦୟା କରିକି
ୱାଓ, ସେ ତପ ଜପ କଲେନି। ୱାଓ, ଆଉ ଅଳ୍ପ ବାଟ। ଲୋକେସନ ଅସୁରଖୋଲ କିଛି ଏମିତି। ଆଉ ବହୁତ ଦିନ ପରେ ଆସୁଛି ନା, ମତେ ବହୁତ ଏକ୍ସାଇଟେଡ ଲାଗୁଛି, କାରଣ ଏ ବ୍ଲଗ ଚକ୍କରରେ ମୁଁ ପ୍ୟାଣ୍ଟ ଦେଖିପାରୁଥିବେ, ପ୍ୟାଣ୍ଟକୁ ସହିତ କରେଇଦେଲି ଭାଇ। ଓ ଯିବା, ବହୁତ ସୁନ୍ଦର ହେଇଛି ଲୋକେସନଟା ଦେଖିପାରୁଥିବେ। ଆଉ ଆପଣମାନେ ଯିଏ ବି ଆସିବେ ଲୋକେସନକୁ ସବୁବେଳେ କେୟାରଫୁଲି ଆସିବେ, କାରଣ ମୁଁ ତ ବାର ବାର ପଡୁଛି, ହିସାବ ନାହିଁ କେତେଥର ପଡି ସାରିଲିଣି ବାର ବାର।
ଇଏ ତ ହସ ଲାଗିବନି, କିନ୍ତୁ ଓଡ଼ିଆଟା ହସ ଲାଗିବ।
କଣ୍ଟା ହେଲା, ବାଜିଲା।
ଏଇଟା ଦେଖ, କଣ୍ଟା ଗଛଟା।
ହଁ, ଚାଲ ଉପରୁ ଚାଲ।
ଏଇ କଣ୍ଟା ଗଛଟା କଣ?
ସେ କଣ୍ଟା ହିଁ ଧରୁଛି। ଚାଲ ଚାଲ, ସାଇଡ୍ ଚାଲ ଭାଇ। ପୁରା ଦେହ
ଇଏ ଭାଇ ପୁରା ଫ୍ୟାଟ୍ ହେଇଗଲାଣି, ଆଉ ଅନେଇ ପାରିବେନି।
ଗାମୁଛା, ଟିକେ ଗାମୁଛା।
ଏଟା ବାଲି ନୁହେଁ, ପାହାଡ଼ଟା।
ଏଟା ପଥରଟା, ବାଲି ନୁହଁ, ପଥରଟା।
ପାହାଡ଼ ବାଲା ହେଲା ଭୁଲ କହି।
ୱାଓ, ଆଉ ଅଳ୍ପ।
ମୋର ଟିକେ ଆଗେ ଭିଡିଓ କରିଦିଅ, ଏତେ ମେହନତ କରୁଛି,
ହଁ, ନିହାତି ନିହାତି, ତମେ ଆସ, ନିହାତି ଆସ ଆସ।
ବେଶୀ ଷ୍ଟ୍ରଗଲ ମୁଁ କରିଛି। ସମସ୍ତେ ତ ଇଜିଲି ଉଠି ଯାଉଛନ୍ତି ନା।
ହଁ, ହେବ ଧୀରେ ଧୀରେ। ଆଉ
ସାର୍, ହାତୀ ଏତେ ୱାର୍କଆଉଟ କଲା ପରେ ପତଳା କେମିତି ହଉନି?
ନା, ତମକୁ କହୁନାହାନ୍ତି, ତାଙ୍କର କଥା ହଉଛନ୍ତି।
ହାତୀ ଏତେ ୱାର୍କଆଉଟ କଲା ପରେ ପତଳା କାହିଁ ହଉନି?
ଆରେ ତାର ହଉଛି ଜାଗାଟା ଏଇଟା ନା, ଆମେ ଘରେ ରହୁଛନ୍ତି, ଏତେ ଚାଲାବୁଲା କରୁଛନ୍ତି, ଆମର ରହୁଛି ପତଳା।
ଉଠିବା ଷ୍ଟ୍ରେନ୍ଥଟା ତାର ବହୁତ ଇଏ, କିନ୍ତୁ ଓହ୍ଲେଇବାଟା ତାର ଇଏ ନାହିଁ, କାରଣ ଓହ୍ଲେଇଲା ବେଳକୁ ଖସି ପଡ଼େ ସେ ବାଇ।
ଏଇଟା ଜାଣିବାକୁ ହେଲେ ତାର କଣ୍ଟା ଉଲ୍ଟା ଚଷମାରେ ଯିବ।
ହଁ, ଓହ୍ଲେଇଲା ବେଳକୁ ବହୁତ ଖସି ପଡ଼େ।
ହଁ, ହାତୀ ପଡିଯାଏ,
ଉଠିବାଟା ତାକୁ ବହୁତ ସହଜ, କିନ୍ତୁ ଓହ୍ଲେଇବାଟା ବହୁତ କଷ୍ଟ, କାରଣ ସେ ପାଦ ମାରିଲା ନା ପୁରା ଖସି ପଡ଼େ, ଖସିଯାଏ ସେ।
ତଳକୁ ଖସିବାର ଅଛି। ସତରେ କଣ ହାତୀ ପାରିବନି ତଳକୁ ଆସିପାରିବନି?
ନା, ତଳକୁ ଓହ୍ଲେଇବାଟା କଷ୍ଟ ବା ତାକୁ, ଉପରକୁ ଚଢ଼ିବାଟା ସହଜ। ଆମେ ଯୋଉ ଯାଇଥିଲୁ ସବୁଠୁ ହଲିଉଡକୁ, ଯୋଉଟା ଦେଖିଛ, ଯୋଉ ଏମିତି ଯୋଉ କ୍ରାମ୍ପ ଟାଇପର ଥିଲାଟା, କେମିତି ଚଢିଥିଲେ ହାତୀ ଗୁଡ଼ା ଇଏ ହେଇକି, ବାସ୍ ହେଲା।
ହୁଁ ହୁଁ ହଁ ହଁ,
ଇଏ କଣ ଏମିତି ହେଲେ ବାଡ଼ିଲେ ତ ଖସିଲା, ଗୋଟେ ଚାଲିଲେ ତଳକୁ ଆଉ।
ସେମାନେ ଖସନ୍ତି। ତମେ ଦେଖିଛ ନା ଭିଡିଓରେ କେମିତି ଖସିକି ଯାଆନ୍ତି? ଚାରିଟା ଯାକ ଗୋଡ଼ ଏମିତି କରିଦେଇଥିବେ,
ଆଜ୍ଞା ସେ
ଆଜ୍ଞା ଆଜ୍ଞା ଆଜ୍ଞା
ଏମିତି କରିଦେଇଥିବେ।
ହଁ ବାସ୍, ସେଟା ସେ ସପୋର୍ଟ ଆଉ ଆଗଟା।
ଆଜ୍ଞା।
କିଛି ଗୋଟେ ହେଲା ଡାଇଭର୍ଟ କରିପାରିବେ ନହେଲେ
ହଁ ବାସ୍,
ହଁ, ଫ୍ଲାଟ ସ୍ଲିପରି ଅଛି ପୁରା ନାଇଁ?
ହଁ ପୁରା
ବଢିଆ ଜାଗା ପୁରା।
ତାଙ୍କର ବୀରତ୍ୱ ଉପରେ ଆଲୋକପାତ କରୁଛନ୍ତି।
ନାଇଁ, ହଲିଉଡର ଭ୍ୟୁଟା ଅଲଗା, ଭ୍ୟୁଟା ଭଲ।
ହଲିଉଡର ଏଟା ଭିଉଟା ଅଲଗା, ୟାର ଭିଉଟା ଅଲଗା
ଆଉ ଏଟାର ଗୋଟେ ପ୍ଲସ୍ ପଏଣ୍ଟ ହେଲା ରୁଟଟା ବଢିଆ, ଉପରଟା ବି ବଢିଆ, ଦିଟା ଯାକ ଭଲ।
ହେଲା। ହଁ ହଁ ବାସ୍, ଏତେ ଇଏ ନୁହେଁ, କାରଣ ସେଗୁଡ଼ା ପୁରା ଏମିତି ଚଢିକି ଥାକ ଥାକ।
ହଁ, ୟା ଦେଖ, ରୁଟରେ କେତେ ମଜା ଆସିଲା, ଆମକୁ ଲାଗିଲା କମ୍ପ୍ଲିଟ ହେଇଗଲା ଭଳିଆ।
ହଁ ବାସ୍,
ଉପରକୁ ଗଲା ପରେ ପୁଣି ଆଉ ଗୋଟେ ଅଛି ଫେଜ୍।
ଭାଇ କଣ୍ଟା କଣ୍ଟା ଦେଖ, କଣ୍ଟା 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 ବହୁତ କଣ୍ଟା ଏଇ ଇଏରେ ରାସ୍ତାରେ ବହୁତ କଣ୍ଟା, ବହୁତ ବାଧା ଦଉଛି ଆମକୁ କଣ୍ଟା।
ଟିକେ ଆସିତେ ପଡ଼ିବ ଆମକୁ, ବୁଝିପାରିଲ? ଯାଇ ହବନି, ଯାଇ ହବ କିନ୍ତୁ ନା ହେଇନି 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 ହେଇନି
ମୋ ମୁହଁଟା ଲାଲି ହେଇଗଲା, ହେଇଯାଇଛି, ତମେ ଜାଣିପାରୁନ, ମୁଁ ଜଳୁଛି ମୋ ମୁହଁଟା।
ହେଇନି। ଗାମୁଛା ନେବ ହେଲେ ପୋଛି ହବ।
ୱାଓ, ଏଇଠି ଯୋଉ ରାସ୍ତା ଟିକେ।
କାଇଁ ତମେ ମୋଟା ଅଛ?
ଚାଲ ଚାଲ
ନା ନା,
ଭାଇ, ପୁରା ଷ୍ଟ୍ରେଚ୍ ହେବା ଦରକାର ବଡି, ନହେଲେ ଉଠିବାଟା ମୁସ୍କିଲ। ପୁରା ବଡି ଷ୍ଟ୍ରେଚ୍ ଦରକାର। ଏ ଭାଇ
ସେଥିପାଇଁ ଡେଲି ଟିକେ ଟିକେ ଏକ୍ସରସାଇଜ କରିବା କଥା। ଦୁଇ ଚିନ୍ମୟ।
ଚାଲ ଚାଲ।
ଉପରକୁ ଚାଲ ଭାଇ, ଚାଲ। ସବୁ ଚଢି ଗୋଟେ ଜାଗା ଛିଡା ହେଇଛୁ ପୁଣି, ନହେଲେ ଏଇଠୁ ଖସିଲେ ସିଧା ତଳେ। ଆସ କହିଲେ ସବୁ ଚଢିଗଲେ ଉପରକୁ। ଏବେ ଏଠି ଛିଡା ହେଇଛୁ ସମସ୍ତେ।
ଏଇନା ମନା କରିବୁନି କି?
ମୁଁ କହୁଛି ତାଙ୍କୁ ଆଗ ଛାଡ ନହେଲେ ପଛରେ ଛାଡ, ତମେ ତାଙ୍କ ମଧ୍ୟରେ ରଖିଦେଇଛ ଆଉ।
କଣ ହେଲା, ଜାମ୍ କଣ ପାଇଁ ହେଇଗଲେ? କିଏ ରିତୁ ଅଟକିଲା କି ଆଗରେ?
ହଁ ଭାଇ।
ନାଇଁ, ରିତୁ ଆସୁଛି ମାନେ କେହି ବି ଆସିପାରିବ।
ଆଉ ଏବେ ଫାଇନାଲି ଆମେ ଆସିକି ସେ ଲୋକେସନ ପାଖରେ ପହଞ୍ଚିଗଲୁ। ଆଉ ଭାଇର ବହୁତ ଥକା ଲାଗୁଛି ମତେ ଆଜି, ଖରାଟା ହଉନି ନହେଲେ। ଆଉ ୱାହ, ସେପଟେ ଗୋଟେ ଇଏ, ଏପଟେ ଇଏ, ଆଉ ଲୋକେସନ ପାଖରେ ଅଳ୍ପ ବାଟ ଆପଣଙ୍କୁ ଗୋଟେ ଦେଖୁଛି, ତ ଯିବା। ଆଗରେ ବନିଯାଇଛି। ଆଉ ଏଇଟା ଲୋକେସନ।
ଗାଇସ୍ ଦେଖିପାରୁଥିବେ, ଗାଇସ୍ ଦେଖିପାରୁଥିବେ, ଗାଇସ୍ ଦେଖିପାରୁଥିବେ, ସେଗୁଡ଼ା ଆମ ଗାଡି। ଆମେ ହେଇଠୁ ଆସିଛୁ ଚାଲି ଚାଲି, ଏଇଠି ହେଇଠୁ ଚାଲି ଚାଲି ଆସିଛୁ। ଏଇଠି କେତେ କଷ୍ଟ କରିକି ଆସିଛୁ, ସାତ ସମୁଦ୍ର ପାର କରିକି ଆମେ ଆସିଛୁ। କଣ କହିବି ଆଉ, କହିବା ପାଇଁ ତାର କିଛି ଇଏ ନାହିଁ। ଯେତେ କହିଲେ ବି ସରି, ମାନେ ସରିବନି।
ୱାଓ, ଲୋକେସନ ଏମିତି କିଛି।
ଏଠି ଆରଟା
ଆଉ ଆମ ବାଇକ୍ ଗୁଡ଼ା ଦେଖିପାରୁଥିବେ, ସେଇଠି ସବୁ ଅଛି, ବହୁତ ଛୋଟ ଛୋଟ ଦେଖାଯାଉଛି ସେଇଟା ଦେଖିପାରୁଥିବେ।
ଠିଆ ହେଇଯିବି କିରେ?
ଆଉ ଆଗରୁ ସେ ପଳେଇ ଆସିଛନ୍ତି, ଚଢ଼ିବାଟା ଟିକେ ମତେ ଇଏ ହଉଛି। ୱାଓ, ମୁଁ ପୁରା ୱାଇଲ୍ଡ ହେଇଯାଇଛି ବର୍ତ୍ତମାନ। ସେ ଉପରକୁ କେମିତି ଯିବି? OMG ଦେଖିପାରୁଥିବେ ନଜାରା କେମିତି ପଛପଟେ। ମୁଁ ପୁରା ଥକିଗଲି। ଦେଖିପାରୁଥିବେ ଉପରେ କିଛି ଏମିତି ଜାଗା। ଆଉ ଭିଡ଼ିଓଟା କ'ଣ ମୁଁ ବେଶୀ ଲମ୍ବା କରିନି, କାରଣ ବହୁତ ଲମ୍ବା ଭିଡ଼ିଓ ହେଇଗଲା।
ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଆପଣଙ୍କ ସହିତ ଦେଖା ହେବି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସେଥିପାଇଁ ରହୁଛି, till then take care, bye.
है लगा हुआ जो लिखता हर बात।